ଆଜ୍ଞା, କିଛି ଭଲ କଲେ କିଛି 30% ତ ଲୋକ କିଛି କହିବେ, କିଛି କମ୍ପ୍ଲେନ୍ ଆସିବ, ତାକୁ ଆମେ ଦେଖୁଛୁ। ଆମେ ସବୁ ଜାଗା ଏକା ସାଙ୍ଗେ ତ କରିପାରିବୁନି। ଆପଣ ଦେଖନ୍ତୁ, 5Tରେ ଯେଉଁ ଆମର ସରକାରୀ ଅଫିସରମାନେ, ଯେଉଁମାନେ ସଚିବ ରହିଛନ୍ତି, ଅଛନ୍ତି, ଜନସାଧାରଣ ତରଫରୁ ସବୁଆଡ଼େ ଖୁସି ଅଛନ୍ତି ଲୋକେ ଯେ ଯାହା ହଉ କିଛି ମାନେ ଲୋକଲୋଚନକୁ ଆସିପାରୁଛି। ତେଣୁ ଏ ପଦକ୍ଷେପକୁ ଆପଣମାନେ ସ୍ୱାଗତ କରିବା କଥା। ଡାକ୍ତର ଶୁଣନ୍ତୁ, ଆପଣ ଜାଣିଛନ୍ତି ଡାକ୍ତର ସମସ୍ୟା ଗୋଟେ ଗୁରୁତର ସମସ୍ୟା। ଆପଣ 50 ବର୍ଷରେ ଓଡ଼ିଶାରେ ଆପଣ ଦେଖିଲେ ମାତ୍ର ଆମର 3ଟି ମେଡ଼ିକାଲ କଲେଜ ଥିଲା। ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁନାହାନ୍ତି ପୁରୀରେ ମେଡ଼ିକାଲ କଲେଜ ହେବ, ଏକଥା ଆପଣ ଭାବିଥିଲେ? କିନ୍ତୁ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ଆଜି 7ଟି ମେଡ଼ିକାଲ କଲେଜ ଆମେ କରିସାରିଲୁଣି, 6ଟା ପାଇପ୍ ଲାଇନ୍ରେ ଅଛି ଏବଂ ଲର୍ଡ଼ ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମେ ପ୍ରଭୁ ଜଗନ୍ନାଥ ପାଇଁ ଆଜି ପୁରୀ ମେଡ଼ିକାଲ କଲେଜ ସମ୍ଭବ ହେଇଛି। ତେଣୁ ଆପଣମାନେ ପୁରୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ୱାର୍କସ ମିନିଷ୍ଟରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ 21 ସୁଦ୍ଧା ସେ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି।